କିନ୍ନରଙ୍କୁ ଆକ୍ରମଣ ପରେ ଚୁଟି କାଟିଦେଲେ। ପ୍ରତିବାଦରେ ଥାନାରେ କିନ୍ନରଙ୍କ ଉତ୍ତେଜନା ଦେଖିବାକୁ ମିଳିଛି। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଚରମ୍ପା ନିକଟରେ କେତେକ କିନ୍ନର ଏବଂ ଯୁବକମାନେ କିନ୍ନରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ପରେ 4 ଜଣ କିନ୍ନରଙ୍କ ଚୁଟି କାଟି ଦେଇଥିଲେ। ପରେ କିନ୍ନରମାନେ ଭଦ୍ରକ ସହରାଞ୍ଚଳ ଥାନାରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପାଟିତୁଣ୍ଡ କରିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା। କୁହାଯାଉଛି ଯେ କିନ୍ନରଙ୍କ ଚୁଟି କାଟି ଦେଇଛନ୍ତି ଏବଂ ପ୍ରଥମେ କିନ୍ନରଙ୍କୁ ଆକ୍ରମଣ କଲେ ଏବଂ କିନ୍ନରମାନେ ଥାନା ପରିସର ଘେରାଉ କରିବା ସହିତ ନାରାବାଜି କରିଛନ୍ତି।
ସେମାନେ ମୁଁ ପରିବା ନେଇକି ଆସିବା ଭିତରେ ଡଗରା ସାହିରେ ମୋତେ ସେ 10-15 ଜଣ ଆଟାକ୍ କରିଛନ୍ତି, ଆମକୁ ବାଡ଼େଇଛନ୍ତି, ମୋ ବାଳ କାଟି ଦେଇଛନ୍ତି, ମୋ ବାଳ କାଟି ଦେଇଛନ୍ତି ସେମାନେ। ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉଛି। ସୁସା ସମସ୍ତଙ୍କୁ ଆରେଷ୍ଟ କରିଦିଆଯାଉ, ସଞ୍ଜନାଙ୍କୁ ଆରେଷ୍ଟ କରାଯାଉ। ଫାଷ୍ଟ ସିଏ 20-25 ଜଣ ଥିଲା, 10 ଜଣ ଟୋକା ଥିଲେ, ବାଡ଼େଇଲେ ସମସ୍ତେ, ସମସ୍ତେ ବାଡ଼େଇଛନ୍ତି ଆମକୁ, ମୋ ପିଲାମାନଙ୍କୁ ବାଡ଼େଇଛନ୍ତି ଏଠି।
ଆଉ କଣ ଆପଣଙ୍କର କଣ ଚୋରି କଣ ହେଇଛି?
ମୋର ହଉଛି ବ୍ୟାଗରୁ ଚୋରି ହେଇଛି, 10,000 ଟଙ୍କା ରଖିଥିଲି, ମୋବାଇଲ ନେଇଯାଇଛନ୍ତି ମୋର।
ଅଜୟ ପଣ୍ଡା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଅଜୟ, କ'ଣ ଘଟଣା ଘଟିଲା, କାହିଁକି କିନ୍ନରଙ୍କ ଆକ୍ରମଣ ଖବର ସାମ୍ନାକୁ ଆସୁଛି ଏବଂ କିଛି ଯୁବକଙ୍କ ସମ୍ପୃକ୍ତି ବି ରହିଛି?
ଦେଖନ୍ତୁ, ଇଏ ବିବାଦ ଏବେର ନୁହଁ, କିଛି ଦିନ ପୂର୍ବରୁ ଲଗାତାର ଭାବରେ ଦୁଇଟି ପକ୍ଷ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ବିବାଦ ଜାରି ରହିଛି। ପ୍ରଥମେ ଆକ୍ରମଣ ଅଭିଯୋଗ ଗୋଟେ ଯୋଉ କିନ୍ନର ଗୋଷ୍ଠୀ ଆସିକି ଥାନାରେ କରିଥିଲେ ଏବଂ ତାର ମଧ୍ୟ ପ୍ରତିବାଦ କରିଥିଲେ ଅପର ଗୋଷ୍ଠୀ। କିନ୍ତୁ ଆଜି ଯାହା ଅଭିଯୋଗ ରହିଛି ଥାନାରେ ଯେ କେତେକ କିନ୍ନର ମାନେ ଯେତେବେଳେ ମାର୍କେଟିଂ କରିବାକୁ ଆସିଥିଲେ ବା ପରିବା କିଣିବାକୁ ଆସିଥିଲେ, ସେତେବେଳେ ତାଙ୍କ ସହିତ ପାଟିତୁଣ୍ଡ ହୋଇଥିଲା ଏବଂ ସେ ଯୋଉ ଗୋଟିଏ ଗୋଷ୍ଠୀ ରହିଥିଲେ ସେମାନଙ୍କ ମଧ୍ୟରେ କିଛି କିନ୍ନର ଥିଲେ ଏବଂ କିଛି ଯୁବକ ମଧ୍ୟ ଥିଲେ, ତ ପାଟିତୁଣ୍ଡ ହୋଇଥିଲା ଏବଂ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହଉଛି। ତା ଛଡା ଯଦି କହିବା, ସବୁଠାରୁ ଗୋଟେ ପ୍ରମୁଖ ଜିନିଷ କିନ୍ନର ମାନଙ୍କ ଗ୍ରହଣରେ ସେମାନଙ୍କର ଯୋଉ ବ୍ୟବସ୍ଥା ମଧ୍ୟରେ ସେମାନେ ମାନନ୍ତି ଯେ ଚୁଟି କାଟିବାକୁ ନେଇକି, ତ ଚୁଟି ସେହାକୁ ଇଏ କରାହେଇକି ଯେ 4 ଜଣଙ୍କର ଚୁଟି କାଟି ଦିଆଯାଇଛି ଏବଂ ତା ସହିତ ତାଙ୍କ ଦେହରେ ମଧ୍ୟ କ୍ଷତ ଚିହ୍ନ ଅଛି। ତ ତେଣୁକରି ସେମାନେ ମାଡ଼ ଖାଇବା ପରେ ତାଙ୍କର ଯିଏ ଗୁରୁମା ରହିଥିଲେ, ଯୋଉ ଶ୍ରାବଣୀ କିନ୍ନର, ସେ ତାଙ୍କୁ ଆଣିକି ସହରାଞ୍ଚଳ ଥାନାରେ ପହଞ୍ଚେଇଥିଲେ। କିନ୍ତୁ ଯେହେତୁ ପୂର୍ବରୁ ମଧ୍ୟ ବିବାଦ ରହିଛି, ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଶ୍ରାବଣୀ କିନ୍ନରଙ୍କ ନେତୃତ୍ୱରେ ଯୋଉ କିନ୍ନର ମାନେ ରହିଛନ୍ତି ବା ଯୋଉ 4 ଜଣଙ୍କର ଚୁଟି କଟାଯାଇଛି, ସେମାନେ ମଧ୍ୟ ଥାନା ସମ୍ମୁଖରେ ବସିକି ରହିଛନ୍ତି ଯେ ତାଙ୍କୁ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। କିନ୍ତୁ ଅନ୍ୟପଟେ ଯଦି କହିବା, ଭଦ୍ରକ ଏସପି ମଧ୍ୟ ଯୋଉ ଫୋର୍ସ ଡିପ୍ଲୟ କରିସାରିଛନ୍ତି ସେ ଅଞ୍ଚଳରେ ବା ଯେଉଁ ଅଞ୍ଚଳରେ କିନ୍ନରକୁ ମାଡ଼ ହୋଇଛି ବୋଲି ଅଭିଯୋଗ କରାଯାଉଛି, ଏବଂ ପୋଲିସ ଟିମ୍ ମଧ୍ୟ ଯୋଉ ଅଭିଯୋଗ ଆଧାରରେ ସେମାନଙ୍କୁ ଖୋଜିବା ଆରମ୍ଭ କରିଛି ଏବଂ ଖୁବ କମ ସମୟ ମଧ୍ୟରେ ଗିରଫଦାରୀ ହେବ ବୋଲି ଭଦ୍ରକ ଏସପି ସୂଚନା ଦେଇଛନ୍ତି। ଆଉ ଯଦି କହିବା, ଇଏ ଯୋଉ ମାନେ କୁହାଯାଉଛି ଏ ଯୋଉ କନ୍ଦଳ ଦୀର୍ଘ ଦିନର ବିଭିନ୍ନ ସମୟରେ ଯୋଉ କୁହାଯାଉଛି ରାସ୍ତା କଡ଼ରେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ କେତେକ ଜାଗାରେ ଯୋଉ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଉଛି, ତ ଏମିତି ଯୋଉ ଅଭିଯୋଗ ଗୁଡିକ ରହିଥିଲା, ତ ତାକୁ ନେଇକି ହିଁ ଏମିତି ଗୋଟେ ତୁମୁଳ କାଣ୍ଡ ଘଟିଛି। ଏବଂ ଯଦି କହିବା, ଗୋଟିଏ ସପ୍ତାହ ମଧ୍ୟରେ ଇଏ ହେଉଛି ତୃତୀୟ ଘଟଣା ଯୋଉଟା କି ପୁଣି ଆସିକି ଥାନା ଆଗରେ ମାନେ ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। କିନ୍ତୁ ଯୋଉ ପୋଲିସ ଫୋର୍ସ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଚରମ୍ପାରେ
ବିଲକୁଲ ଏ ବିବାଦ ସେମାନଙ୍କର ଆଜିର ନୁହେଁ ବୋଲି ଆମେ କହିପାରିବା। ନଜର ରଖିଥାନ୍ତୁ ତମାମ ସୂଚନା ଉପରେ ବା ତମାମ ତଥ୍ୟ ଉପରେ। ବହୁତ ବହୁତ ଧନ୍ୟବାଦ ଅଜୟ।